ମୋର ଯେ ଆଗରୁ ମୋର କ୍ଷୀରପୋଡ଼ ପିଠା ଆମର ହନରେବୁଲ୍ ଗଭର୍ଣ୍ଣରଙ୍କ ପାଇଁ ଆଉ ଗଜପତି ମହାରାଜାଙ୍କ ପାଖକୁ ଯାଇଥିଲା, ସେଇ ଭିଡ଼ିଓ ବର୍ତ୍ତମାନ ଏଇ ମିଡ଼ିଆ ଭାଇମାନେ ଭାଇରାଲ୍ କରିଥିଲେ। ସେଇ ଭିଡ଼ିଓ ଦେଖିକିରି ଡକ୍ଟର ବିନୀତ ମୋତେ ସହଯୋଗ କଲେ। 10ଟା ଜାଗାରୁ 10ଟା ଲୋକଙ୍କ ହାତରେ ମୋର କ୍ଷୀର ପୋଡ଼ ପିଠା ମଗେଇକିରି ସେ ଫାଷ୍ଟ ଟେଷ୍ଟ କଲେ। ଟେଷ୍ଟ କଲା ପରେ ଦେଖିଲେ ଏଇଟା ଗୋଟେ ଆମର ବହୁତ ଭଲ ଜିନିଷଟେ। ସେ ତାଙ୍କୁ ଅଜୟ ଦେବଗନ ଆଉ କାଜଲ ପାଇଁ ପଠେଇଛନ୍ତି। ସେମାନେ ସେଇଠି ଟେଷ୍ଟ କଲେ। ଟେଷ୍ଟ କଲା ପରେ ସେମାନେ ମୋତେ କହିଛନ୍ତି ଯେ ସେଇ ରୋଜିସ୍ କିଚେନରୁ ସେ କ୍ଷୀର ପୋଡ଼ ପିଠା ମଗାଅ। ଦେଶରେ ଏତିକି ଆମେ ବହୁତ ଖୁସି ଲାଗୁଛି ନିଜକୁ, ଯାହା ସେଲିବ୍ରିଟି ମାନେ ମଧ୍ୟ ଆମର ସବୁ ପସନ୍ଦ କରିଛନ୍ତି। କାଜଲ ଆଉ ଅଜୟ ଦେବଗନ ପାଇଁ ମୋର ମେନ୍ USP ଜିନିଷ ହେଉଛି କ୍ଷୀର ପୋଡ଼ ପିଠା। ତାପରେ ଆମର ଓଡ଼ିଶାର ସ୍ପେଶାଲ ଯେଉଁଟା ଛେନାପୋଡ଼, ଯେହେତୁ କାଜଲ ଗୋଟେ ବେଙ୍ଗଲୀ, ତା ପାଇଁ ରସଗୋଲା ମୋ କିଚେନରୁ। ତାପରେ ଯିବ ଗୋଲାପଜାମୁନ, ତାପରେ କଙ୍କଡ଼ା କଷା, କଙ୍କଡ଼ା ଆଳୁ ପକେଇକି ଝୋଳ, ତାପରେ ମାଛ ବେସର, ଦହି ମାଛ, ଚୁନା ମାଛ ପତ୍ରପୋଡ଼ା, ଚୁନା ମାଛ ବାଉଁଶ ପୋଡ଼ା, ଚିକେନ୍ ବାଉଁଶ ପୋଡ଼ା, ଆଉ ଏତିକି ଜିନିଷ ତାଙ୍କ ପାଇଁ ଯାଉଛି। ହଁ, ଅଜୟ ଦେବଗନ, କାଜଲ ମୋ ଖାଇବା ଖାଇବେ, ନିଶ୍ଚିତ ଭାବରେ ଗର୍ବ ଅନୁଭବ ହେଉଛି। କାଲି ରାତିରେ ମଧ୍ୟ ସେମାନେ ମୋତେ ରିକ୍ୱେଷ୍ଟ କଲେ, ମ୍ୟାଡ଼ାମ୍, ଆପଣଙ୍କର କ'ଣ କ'ଣ ଖାଇବା ଯାଉଛି, ଆପଣଙ୍କ ମୋବାଇଲରେ ଗୋଟେ ଭିଡ଼ିଓ ପଠାନ୍ତୁ। ମୁଁ ପଠେଇଛି। ପଠେଇଲା ପରେ ସେମାନଙ୍କର କ୍ୟାରି ଅନ୍ ବୋଲି କହିବାରୁ ମୁଁ ଆଜି ପ୍ରସ୍ତୁତ ଆରମ୍ଭ କରିଛି।